ଅଟଳ ଗୌରବ ପୁରସ୍କାର ପାଇଲେ ରାଉରକେଲାର ଚାରି ଓଡ଼ିଆ। ଅଟଳ ଗୈାରବ ପୁରସ୍କାର ପାଇଲେ ରାଉରକେଲାର ଚାରିଜଣ ଓଡ଼ିଆ। ଗତ 27 ତାରିଖରେ ମଧ୍ୟପ୍ରଦେଶର ଭୋପାଳଠାରେ ଭାରତର ବିଭିନ୍ନ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ତଥା ଆନ୍ତର୍ଜାତିକ ଓ ଜାତୀୟ ସ୍ତରରେ କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ନାମିତ ଅଟଳ ଗୌରବ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ତଥା ରାଉରକେଲାର କ୍ରୀଡ଼ା ସାମ୍ବାଦିକ ସୁଶାନ୍ତ ବେହେରାଙ୍କ ସମେତ ଆଥଲେଟ୍ କୋଚ୍ ଅଶୋକ ପ୍ରସାଦ, ଆଥଲେଟ୍ ଅର୍ପିତା ପରିଡ଼ା, ଆଶୁତୋଷ ପରିଡ଼ା ଉପସ୍ଥିତ ରହି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅନୁପସ୍ଥିତିରେ ମଧ୍ୟପ୍ରଦେଶର କ୍ୟାବିନେଟ୍ ମନ୍ତ୍ରୀ ବିଶ୍ୱାସ ସାରଙ୍ଗ, ଅଖିଳେଶ ନନ୍ଦକିଶୋର ମହାରାଜ, ରାଜ୍ୟ ମନ୍ତ୍ରୀ ତପନ ଭୌମିକ, ବିଧାୟକ ଦଳର ଅଧ୍ୟକ୍ଷ ଗିରୀଶ ଗୌତମ ଓ ଭୋପାଳର କମିଶନର ସନ୍ଦୀପ ରଜାଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଅଟଳ ରତ୍ନ ପୁରସ୍କାର, ଅଟଳ ଗୌରବ ପୁରସ୍କାର ଓ ଅଟଳ ରାଜ୍ୟ ପୁରସ୍କାର ବିଭିନ୍ନ କ୍ଷେତ୍ରରେ ଗୌରବ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ପ୍ରତ୍ୟେକ ବର୍ଷ ଦିଆଯାଇଥାଏ। ପୂର୍ବରୁ ଗତ ଅଗଷ୍ଟ ମାସରେ କୋଚ୍ ଅଶୋକ ପ୍ରସାଦ, ଅର୍ପିତା ପରିଡ଼ା ଅଟଳ ରତ୍ନ ପୁରସ୍କାର ପାଇସାରିଥିବା ବେଳେ କ୍ରୀଡ଼ା ସାମ୍ବାଦିକ ସୁଶାନ୍ତ ବେହେରାଙ୍କ ସମେତ ରାଉରକେଲାର ତୁଷାର ତନ୍ମୟ ସ୍ୱାଇଁ, ବେଦିକା ଲାଲ, ସଲିପ୍ତ ରାଉତ, ସେଲଭିଷ୍ଟାର ଡାଏସ୍ ପୂର୍ବରୁ ଅଟଳ ରାଜ୍ୟ ପୁରସ୍କାର ମଧ୍ୟ ପାଇସାରିଛନ୍ତି। ଅଟଳ ଗୌରବ ପୁରସ୍କାରରେ ସମ୍ବର୍ଦ୍ଧିତ ହୋଇଥିବାରୁ ରାଉରକେଲାର ଏହି ଚାରିଜଣଙ୍କୁ ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ପ୍ରଭାତ ଭୋଳ, ରାଉରକେଲା ପାନପୋଷ କ୍ରୀଡ଼ା ସଂଗଠନ, ପଶ୍ଚିମ ଓଡ଼ିଶା କ୍ରୀଡ଼ା ଉନ୍ନୟନ ସମିତି, କବାଡ଼ି ଆସୋସିଏସନ୍, ଭେଟରାନ୍ ହକି ଆସୋସିଏସନ୍ ଓ ଶକ୍ତି ବାହିନୀ ପ୍ରଭୃତି ଅନୁଷ୍ଠାନମାନେ ଅଭିନନ୍ଦନ ଓ ଶୁଭେଚ୍ଛାମାନ ଜଣାଇଛନ୍ତି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।